ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 132 ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଦକ୍ଷିଣ ଭାରତୀୟ ଅଭିନେତା ଚିରଞ୍ଜୀବୀ, ବିଜୟନ୍ତୀମାଳା ବାଳି, ବିଦେଶ୍ୱର ପାଠକ, ପଦ୍ମ ସୁବ୍ରମଣ୍ୟମଙ୍କୁ ଦେଶର ଦ୍ୱିତୀୟ ବଡ଼ ବେସାମରିକ ପଦ୍ମ ବିଭୂଷଣ ଉପାଧି ମିଳିବ। 5 ଜଣଙ୍କୁ ପଦ୍ମ ବିଭୂଷଣ ଉପାଧି ମିଳିବାକୁ ଥିବାବେଳେ 17 ଜଣଙ୍କୁ ପଦ୍ମଭୂଷଣ ଏବଂ 110 ଜଣଙ୍କୁ ପଦ୍ମଶ୍ରୀ ଉପାଧି ମିଳିବ। ତେବେ ପଦ୍ମଶ୍ରୀ ପୁରସ୍କାର ତାଲିକାରେ ଓଡ଼ିଶାର 4 ଜଣ ମନୋନୀତ ହୋଇଛନ୍ତି। ପଦ୍ମଶ୍ରୀ ପାଇଥିବା ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ଅଛନ୍ତି ମହିଳା ମାହୁନ୍ତ ଆସାମର ପାର୍ବତୀ ବରୁଆ, ଛତିଶଗଡ଼ର ଆଦିବାସୀ କର୍ମୀ ଯୋଗେଶ୍ୱର ଯାଦବ, ଝାଡ଼ଖଣ୍ଡର ମହିଳା ପରିବେଶବିତ୍ ଜାମି ମୁର୍ମୁ ପ୍ରମୁଖ ସାମିଲ ଅଛନ୍ତି। ମଣିଷ ଏବଂ ହାତୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ କମ୍ କରିବା ପାଇଁ ପାର୍ବତୀ ବରୁଆ ରାଜ୍ୟ ସରକାରଙ୍କ ସହାୟତା କରିଛନ୍ତି। ଏହାଛଡ଼ା ଜଙ୍ଗଲୀ ହାତୀଙ୍କୁ କିଭଳି ଧରାଯାଇପାରିବ ଆଉ ସେମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ, ନିଜ ପିତାଙ୍କଠାରୁ ସେହି କୌଶଳ ଶିଖିଥିଲେ। ସେହିଭଳି 67 ବର୍ଷୀୟ ଯୋଗେଶ୍ୱର ଯାଦବ ଆଦିବାସୀଙ୍କ ଉତ୍ଥାନ ପାଇଁ କାମ କରିଛନ୍ତି। ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଆଦିବାସୀଙ୍କ ମଧ୍ୟରେ ନିରକ୍ଷରତା ଦୂର କରିବାକୁ ଉଦ୍ୟମ କରିଛନ୍ତି। କରୋନା ସମୟରେ ଟିକାକରଣରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ପଦ୍ମ ଉପାଧି ପାଇଥିବା ସମସ୍ତ ପ୍ରତିଭାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି।